ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ସକାଳୁ ଭଲରେ ଅଛି। ସାଙ୍ଗମାନେ, ଏଇନେ ଜଷ୍ଟ ଏଇନେ ଗାଧେଇକିରି ଆସିଲି। ଆମ ବୋଉ ଦେଖନ୍ତୁ କ'ଣ କରୁଛି, ରୋଷେଇ କରୁଛି, ମାଛ ଫାଛ ଛଡ଼ଉଛି ବୋଧେ। ସେଇଥିରେ ପକେଇବୁ ନା କ'ଣ?
ହଁ, ଆଉ ମୁଁ ଭାଜିକି ସେଠି ଗଦେଇଥିଲି ତୋ ଗୋଡ଼ ପାଖରେ।
ସେ ମାଛ ବାଛି ମାନେ ତରକାରୀ ପକେଇବ ବୋଲିଆ। ସାଙ୍ଗମାନେ, ମାନେ ଆମ ଭାଇ ତାର ଭୋଗ କରିସାରିଲି, ମାନେ ଆମର ଦିଅଙ୍କ ପାଳି ଥିଲା ତ ସେଥିପାଇଁ ଭୋଗ ସରିଲି ତାର। ହଉ, ମୁଁ ତ ଏଇନେ ଜଷ୍ଟ ଗାଧେଇକି ଆସିଲି, ମାନେ ବହୁତ ଜୋର ଭୋକ କଲି। ଗାଧେଇ ସାରିଲା ମାନେ ମୋତେ ଭୋକ କରିବ। ତ ଖାଇଦେଲା ପରେ ଦେଖାହେବ। ଆମେ ତ ରୋଷେଇ ବସିଛି, ସରିଲା ପରେ ଖାଇବା। ରହୁଛି ଏପର୍ଯ୍ୟନ୍ତ ପାଇଁକା, ପରେ ଦେଖାହେବ। ସାଙ୍ଗମାନେ, ଆଙ୍କ ବାରିକି ମୁଁ ଆସିଛି ମାନେ ଟିକେ ଲିମ୍ବ ପତ୍ର ନେବାକୁ। ଦେଖନ୍ତୁ, ଆଙ୍କ ବାରିକି ଆସିଛି, ମାନେ ପୁରା ଖାଲି। ମାନେ ଆଙ୍କ ବାରିକି ଆସିବାକୁ ମାନେ ଭୟ ଲାଗୁଛି, ସାପଟା ବୁଲୁଛି ନା, ନାଗ ସାପଟା, ସେଥିପାଇଁ ଭୟ ଲାଗୁଛି। ଆଉ ଆସନ୍ତୁ ଦେଖିବା। ମାନେ ଗୋଟେ ଥର ମୁଁ ସାପ ଦେଖିଥିଲି, ମାନେ ସେଠି, ମାନେ ଇଆଡ଼େ କହୁଛନ୍ତି, ଆମ ସାଇବାଲା କହୁଛନ୍ତି, ମାନେ ଇଆଡ଼େ ଏଇ ଇଟା ଭାଟିରେ କେଉଁଠି ଗୋଟେ ଅଛି ସାପ, ନାଗ ସାପଟେ, ମାନେ ବଡ଼ଟେ ପୁରା ନାଗ ସାପ। ଭୟରେ ଭୟରେ ଆସିବାକୁ ପଡ଼ିବ। ମାନେ ଲିମ୍ବ ପତ୍ର ଦୁଇଟା ନେଇଯିବା। ସାଙ୍ଗମାନେ, ମାନେ ବହୁତ ଜୋରେ ଭୋକ କଲେ। ଆମେ ବହୁତ ଭାତ ବାଡ଼ିକି ଯାଇଛି ହେରି। ଆମ ଭାଇ ତ ଖାଇକି ଗଲି ହେରି। ମୁଁ ଏଇନେ ସେଠି ବସିଥିଲି, ମାନେ ଆମ ବୋଉ ଡାକିଲା ଖାଇବାକୁ, ଚାଲ ଖାଇବାକୁ ଆସେ। ଦେଖନ୍ତୁ, ଭାତ ସବୁ ବାଢ଼ି ଦେଇକି ପଳେଇ ଯାଇଛି। କହିଲା ଯା ଭାତ ଖାଇବୁ, ସବୁ ବାଢ଼ିକି ଯାଇଛି। ହଉ, ମୁଁ ଖାଇସାରିଲା ପରେ ଦେଖାହେବ ପରେ। ରହୁଛି ଏପର୍ଯ୍ୟନ୍ତ ପାଇଁକା। ସାଙ୍ଗମାନେ, ମାନେ ଜଷ୍ଟ ମୁଁ ଏଇନେ ଖାଇକିରି ଆସିଲି। ମାନେ ଆମ ବୋଉ ତ ଖାଉଛି, ମୁଁ ଏଇନେ ଖାଇଦେଲି ସାଥି ସାଥି, ଆମ ଭାଇ ଖାଇଗଲା ସାଥି ସାଥି, କୁଆଡ଼େ ଗୋଟେ ଗଲା ସାଇକେଲ ନେଇକିରି। ମାନେ ଖାଇକିରି ଆସିଲି ହେରି ଆମ ବାରିଆଡ଼ିକି। ଦେଖନ୍ତୁ, ଆମ ବାରିଆଡ଼ି କେତେ ଗଛପତ୍ର, ଫୁଲ ଗଛ ଲାଗିଛି। ହଉ ସାଙ୍ଗମାନେ, ମାନେ ଆମ ବଡ଼ ବାପା ଆମ ଠାକୁରାଣୀକି ପୂଜା କରନ୍ତି। ଆସନ୍ତୁ ଦେଖିବା। ଆମର ମାନେ ଭୋଗ ଶୈଳୀ ନୀତି ଭୋଗଟା। ତାପରେ ଆଉ ଗୋଟେ କିଏ ଗୋଟେ ଭୋଗ କରିବାକୁ ଦେଇଛନ୍ତି, ତାଙ୍କର ବି ପୂଜା କରି ଭୋଗ କରୁଛନ୍ତି। ଆସନ୍ତୁ ଦେଖିବା କେମିତି ଭୋଗ କରୁଛନ୍ତି ଆମ ବଡ଼ ବାପା। ଚାଲନ୍ତୁ, ଆମ ଭାଇ ତ ଭୋଗ ଫୋଗ କରିକି ମାନେ ଯାଇଛି। ତାପରେ ବି ଆଉ ଜଣଙ୍କର ଆମ ବଡ଼ ବାପା ଭୋଗ କରନ୍ତି। ଆସନ୍ତୁ ଦେଖିବା କେମିତି କରୁଛନ୍ତି ଭୋଗ। ସାଙ୍ଗମାନେ ଦେଖନ୍ତୁ, ମାନେ ଆମ ବଡ଼ ବାପା ମାନେ ଭୋଗ କରୁଛନ୍ତି ମାନେ ଆମ ଦିଅଙ୍କ ପାଖରେ। ତାପରେ ମାନେ ଆମର ତ ନୀତି ଭୋଗ ସରିଗଲି, ଆମ ଭାଇମାନେ ରୋଷେଇ କରିକି ମାନେ ଭୋଗ ରନ୍ଧା ରନ୍ଧି କରିକିରି ସରେଇ ସାରିଲି। ସରେଇକିରି ମାନେ କୁଆଡ଼େ ଯାଇଛି। ମାନେ ଆଉ ଜଣଙ୍କର ମାନେ ଭୋଗ ହେଉଛି ତ ଆମ ଦିଅଙ୍କ ପାଖରେ। ଦେଖନ୍ତୁ, ଆମ ବଡ଼ ବାପା ଭୋଗ କରୁଛନ୍ତି। ମାନେ ଭୋଗ ତାଙ୍କର ସେ ଘରୁ ସରିଲା, ତାପରେ ଆସିକିରି ବାହାରେ ପ୍ରସାଦ ଥୋଉଛନ୍ତି। ଦେଖନ୍ତୁ, ମାନେ ଦେଇକିରି ପାଣି ଫାଣି ସବୁ ଛିଞ୍ଚା ଛିଞ୍ଚି କରିକିରି ମାନେ ଥୋଉଛନ୍ତି। ତାପରେ ବି ସିଏ ନାହିଁ, ମାନେ କିଏ ଦେଇଥିଲା ଭୋଗ, ମାନେ କହିଥିଲେ ଟିକେ ଭୋଗ କରିଦେବୁ ଦିଅଙ୍କ ପାଖରେ, ମାନେ ଆମେ ଯାଚିଥିଲୁ ତ ସେଥିପାଇଁକା ସିଏ ଦେଇଥିଲେ, ବାହାର ଲୋକ ଦେଇଥିଲେ ମାନେ ଭୋଗ କରିବାକୁ। ଭୋଗ ଦେଖନ୍ତୁ କରିକିରି ମାନେ ପାଣି ଫାଣି ଛିଞ୍ଚା ଛିଞ୍ଚି କରିକି ଆମ ବଡ଼ ବାପା ମାନେ ରଖିଲେ ପ୍ରସାଦ ମାନେ ବାହାରେ। ତାପରେ ଆଣିକିରି ପିଲାମାନଙ୍କୁ ଦେଉଛନ୍ତି। ଭୋଗ ସରିଗଲା ତ ପିଲାମାନଙ୍କୁ ଆଣିକି ଦେଉଛନ୍ତି। ଦେଖନ୍ତୁ, ନାଣ୍ଡି ହଣିକି ଖାଉଛନ୍ତି ଭୋଗ। ସାଙ୍ଗମାନେ ଦେଖନ୍ତୁ, ଡାଙ୍ଗୁ ଖେଳ, ମାନେ ନାଣ୍ଡି କେମିତି ଖେଳୁଛି ଦେଖନ୍ତୁ। ମାନେ ସିଆଡ଼େ ଅନେଇଛି କେମିତି ଦେଖନ୍ତୁ। ଏ ସିଆଡ଼େ କଣ ଯାଉଛୁ? ଏ ନାଣ୍ଡି, ଦି ଜଣ ଖେଳନ୍ତି ମାନେ କ୍ରିକେଟ ଖେଳ। ଦେଖନ୍ତୁ, କେତେ ବଡ଼ ବଲ୍ ଧରିଛନ୍ତି, ମାନେ ଖେଳୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ବିଦ୍ୟାଧର କ'ଣ କରନ୍ତି ଚାଲନ୍ତୁ ଦେଖିବା। ମାନେ ସକାଳୁ ମାନେ ଗାଧୁଆ ପାଧୁଆ କିଛି କରିନାହାନ୍ତି, ସେମିତି ଖାଉଛନ୍ତି ବି ଶୋଉଛନ୍ତି। ଆସନ୍ତୁ ଦେଖିବା କ'ଣ କରୁଛି, ଚାଲ। ତାଙ୍କର ତ ମାନେ ଯୋଉ ଭଳିଆ ଘର, ଅନ୍ଧାର ଘର କରିଦେଇଛନ୍ତି। ହେ ପ୍ରଭୁ, ଦେଖନ୍ତୁ, ମାନେ ସକାଳୁ ରହିଲି, ଦାନ୍ତ ଫାନ୍ତ ଘଷିନି ଏପର୍ଯ୍ୟନ୍ତ, ଘଷି ସାରିଲି 4-5 ଥର ବି, ଗାଧେଇବାକୁ ନେଇ ଏପର୍ଯ୍ୟନ୍ତ। ଦେଖନ୍ତୁ କ'ଣ କରୁଛି ଏପର୍ଯ୍ୟନ୍ତ। କଜି ଆଜି
ଆଜି
ଖାଇସାରିଲୁ? ଦାନ୍ତ ଘଷିନି?
ଦାନ୍ତ ସାରିଲାଣି ନା, ସକାଳେ ଦାନ୍ତ ସାରିଲାଣି।
କୁଆଡ଼େ ଯାଇଛୁ? କୁଆଡ଼େ ଯାଇଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସିଆଡ଼େ ବାୟା ଅଛି, ବାୟା ଅଛି। ଭାଲୁକୁ ଧ, ଭାଲୁକୁ ଧ, ଭାଲୁକୁ ଧ, ଭାଲୁକୁ ଧ, ଖେଳିଆ। ଭାଲୁକୁ ଧରୁନୁ।
ଲୋକ ଧରା ଧରି କିଛି ନାହିଁ, ଗୋଟେ ଭାଗବତ ପଢେଇଛି। ଭାଲୁକୁ ଧ। ଏଇଠି ଆଇଲେ ଆମ ବାବୁ, ଦେଖନ୍ତୁ। ଗାଧେଇନି ତୁ? ଗାଧେଇକିରି ଚାରିଥର ଖାଇଲୁ, ତୁ ଗାଧେଇଛୁ? ଦେଖ, ମିଛ କାହିଁ କହିଲୁ? ମିଛଟା କହିବୁନୁ କେତେବେଳେ। ହଁ, ମିଛ କଥା କହିବୁନୁ, ସବୁବେଳେ ସତ କହିବୁ। ହଁ, ସତ ସତ କହୁଛୁ। ହଁ, ସାଙ୍ଗମାନେ, ମାନେ ଶୋଇ ଶୋଇକି ଉଠୁଛି ଏଇନେ। ମାନେ ଶୋଇ ପଡ଼ିଥିଲି, ମାନେ ବହୁତ ଜୋରେ ନିଦ ଲାଗିଲା। ତାପରେ ମାନେ ଏଇନେ ଉଠିକିରି ମାନେ ବନ୍ଧ ଆଡ଼େ ଯାଇଥିଲି। ତାପରେ ଭୋକ କଲି, ଆସନ୍ତୁ ଖାଇଦେବି, ଖାଇଦେବି ଯାଉଛି। ମାନେ ଆମ ବୋଉ ଭାତ ବାଢ଼ୁଛି, ଆଉ ଯାଉଛି, ଖାଇସାରିଲା ପରେ ଦେଖାହେବ। ବୋଉ ଭାତ ବାଢ଼ି ସରିଲେ କି ନାହିଁ ଦେଖିବା ଚାଲ ଟିକେ। ସାଙ୍ଗମାନେ, ମାନେ ଜଷ୍ଟ ଏଇନେ ଦେଖନ୍ତୁ, ଆମର ବୋଉ ଭାତ ଫାତ ସବୁ ବାଢ଼ି ଦେଇଛି। ଖାଇଦେବା ଗୋଟେ, ଖାଇସାରିଲା ପରେ ଦେଖାହେବ। ମାନେ ଜଷ୍ଟ ଏଇନେ ଗୋଟେ ଖାଇକି ଆସିଲି। ମାନେ ବହୁତ ଜୋରେ ଭୋକ କରୁଥିଲା, ମାନେ ଗୋଟେ ଖାଇଦେଲି। ହଉ ସାଙ୍ଗମାନେ, ରହୁଛି। ମାନେ ସେପର୍ଯ୍ୟନ୍ତ ପାଇଁକା ଦେଖନ୍ତୁ, ମାନେ ଏପର୍ଯ୍ୟନ୍ତ ହେଲେ ବି ଖରାଟା ଜୋର, ମାନେ ମସ୍ତ ପବନଟା ହେଉଛି ରେଡ଼ି ମାରିକା। ଖରାଟା ବି ସେଇଭଳିଆ ହେଉଛି, ମସ୍ତ ପବନଟା ବି ସେଇଭଳିଆ ହେଉଛି। ହଉ, ରହୁଛି, ସେପର୍ଯ୍ୟନ୍ତ ପାଇଁକା, ପଛରେ ଦେଖା ହବ। ସାଙ୍ଗମାନେ, ମାନେ ଆମ ବୋଉ କ'ଣ କରୁଛି ଦେଖିବା ଚାଲ। ମୁଁ ଏଇନେ ତ ଖାଇଥିଲି, ଜଷ୍ଟ ଏଇନେ ଆସିଲି। ଆମ ବୋଉ ଏଇନେ ହେଉଛି ମାନେ ସେଇ କଂସାଟିଆରକ ମାନେ ସଫା କରୁଥିଲା। ତାପରେ ବି କ'ଣ କରୁଛି ଆସନ୍ତୁ ଦେଖିବା। ଖାଉଛି ନା କ'ଣ କରୁଛି ଦେଖିବା, ଆସ ଟିକେ। ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ ଭାତ ଖାଉଛି। ମାନେ ଆମକୁ ମୋତେ ଦେଇଦେଲା ଖାଇବାକୁ, ମୁଁ ଖାଇଦେଇକି ମାନେ କେତେବେଳୁ ମୁଁ ଖାଇସାରିଲି। ତାପରେ ବି ଆମ ଭାଇକି ଦେଇଦେଲା ଖାଇବାକୁ। ଖାଇବାକୁ ଦେଇଦେଇକି ଆମ ଭାଇ କୁଆଡ଼େ ସାଇକେଲ ନେଇକି ଯାଇଛି। ତାପରେ ସିଏ ବି ନିଜେ ଏଇନେ ଖାଉଛି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପିଲାମାନଙ୍କର ଖେଳ ଚାଲିଛି। ମାନେ ତମର ପାଣି ଆମେ ପିଲାବେଳେ ଆମ ଆଙ୍କ ଖେଳ ଦେଖିଲା ବେଳେ ଆମ କଥା ମୋର ମନେ ପଡ଼ୁଛି, ପିଲାବେଳେ ଖେଳ କଥା। ଦେଖନ୍ତୁ, ମାନେ କେମିତି ଖେଳୁଛନ୍ତି। ସେ ବି ହସୁଛି ଦେଖନ୍ତୁ। ମାନେ ଆଜି ସ୍କୁଲ ତାଙ୍କର, ଆଜି ସଣ୍ଡେ ନା, ସେଥିପାଇଁକା ଆଜି ମଜାମସ୍ତି କରୁଛନ୍ତି ଦୁଇଟା ଯାକ। ମାନେ କି ଖେଳ ଖେଳୁଛ କି ତମେ ଦୁଇଟା ଯାକ? ହଁ, ଠିକ, ରୋଷେଇ ଘରେ ଖେଳନ୍ତି। ଆମେ ସେମିତି ବାଲିରେ ନାଇଁ ସଢ଼େଇରେ ବି ମାନେ ବାଲି ଫାଲି ପୁରେଇକିରି ଆମେ ସେଇଭଳିଆ ଭାତ ଡାଲି ତରକାରୀ ରୋଷେଇ କରିକି ଖେଳ ଖେଳୁ ସେତେବେଳେ, ପିଲାବେଳେ କଥା କହୁଛି। ସେଇ ଦେଖିଲା ନା ଆଙ୍କକୁ ଦେଖିଲା ମାନଙ୍କୁ ମାନେ ସେ କଥା ମୋର ମନେ ପଡ଼ିଯାଉଛି, ପିଲାବେଳେ ଖେଳ କଥା। ମାନେ ବୋଉ ଏଇନେ ଖାଇକିରି ଏଇନେ ଆସିଲା, ମାନେ ସବୁ ଧୁଆ ଧୁଇ କରିବାକୁ କଂସାଟିଆ। ଆଉ ଦେଖନ୍ତୁ, ପୋଖରୀ ଯାଉ ସଫା କରିବାକୁ, ସଫା କରିକି ଏଇନେ ଆସିବ ଏଇନେ। ତୁ କୁଆଡ଼େ ଆଇଛୁ? ହଁ, କୁଆଡ଼େ ଆଇଛୁ ଖେଳିବାକୁ? ତୁ ଆଙ୍କ ହାତରେ ଖେଳୁଛୁ? ଖେଳୁଛୁ ତୁ? ହଁ, ନଡ଼ିଆ ଖାଉଛୁ? ହଁ, ୟାର ଟିକେ ଅନଉନୁ। ଖେଳୁଛୁ ତୁ? ଖେଳୁଛୁ? ଏ ଏଟା ଅନଉନୁ ଟିକେ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କହ ଟିକେ। ମାମୁଁ ଘର କେତେ ଦିନ ରହିଲୁ କହ। ଟିକେ ଖେଳିବୁ ଏଇନେ? କାନ୍ଦିନା, କାନ୍ଦିନା, ଦେଖ ଏଇ କିଏ କାନ୍ଦୁଛୁ କାହିଁକି? ହଉ ଯାହା ଦି। ଏ ସାପ ଦେଖିଲୁ? ହଁ, କୋଉଠି? ହଁ, ହଉ, ସାପ ଦେଖିଲୁ କେତେ ବଡ଼ ଯେ? ବଡ଼ଟା। ହଉ, ତୁ ସ୍କୁଲ ଯାଇନୁ ନା ଆଜି? କ'ଣ ଟ୍ୟୁସନ୍ ଯାଇନୁ ନା କ'ଣ?
ଯାଇନଥିଲି।
ହଁ।
ଯାଇନଥିଲି।
କାହିଁକି? ହଁ, ହଁ, ଆଜି ସଣ୍ଡେ, ସେଥିପାଇଁ ଛୁଟି ତାର। ହଉ ଯା, ଖେଳିବୁ, ଯା ଖେଳିବୁ, ଯା ଖେଳିବୁ। ସାଙ୍ଗମାନେ ଦେଖନ୍ତୁ, ଆମର ସୋନୁ ଆସିଲେ ଏଠି, ମାନେ ସାଇକେଲ ଧରିକିରି। ମାନେ ଦେଖନ୍ତୁ କୋଉ ଭଳିଆ।
ଆଜି ରବିବାର, ରବିବାର ବି ଟ୍ୟୁସନ ଯାଇଥିଲି, ମତେ
ରବିବାର ଆଜି ଆରେ ଯାଇନି ଟ୍ୟୁସନ, ମାନେ ଆଜି ଯାଇଥିଲୁ?
ଯାଇଥିଲି ନା ଯାଇନି?
ହଁ, ସରି ସରି, ଯାଇଥିଲା, ମାନେ ଏଇନା ଆସିଲା ହାରି। ହଉ ଆସନ୍ତି ଖେଳିବା, ଚାଲ ଟିକେ ଖେଳିବ। କ'ଣ କହୁଛ? ଚାଲେ ଆସ, ସାଇକେଲଟା ଥୋଇ ଦେଇକି ଆସ। ସେ ଭାଇଆ ମାୟା ସାଇକେଲ ଥୋଇଦିଏ, ଭାଇଆ ମାୟା ସାଇକେଲ ଥୋଇଦିଏ, ଜଲ୍ଦି ଆସେ ସାଇକେଲ ଧୋଇକିରି। ଏ ଆଇଛି ରେ ନଟିଆ, ଇଏ ତା ନା କ'ଣ? ହଁ, ଆଇଛି ଟୋକା।
ଟୋକା ଆସି ମଜା ହବାର ଆସ। ଏ ସେ ଫୁଲ କାହିଁ ତୋଳୁଛୁ ଦିଅଙ୍କର? ହଁ, ଦିଅଙ୍କର ଆଉ ତୋଳିବୁନୁ, ଦିଅଁ ବାଡ଼େଇବେ, ଦିଅଁ ବାଡ଼େଇବେ, ହେଲା, ଦିଅଁ ବାଡ଼େଇବେ। କ'ଣ କହୁଛୁ? ହନେଇଛୁ, ହନଉଛୁ କ'ଣ? ତୁ ଆଜି ଗାଁକୁ ପଳେଇବୁ ତୋ ମାମୁଁ ଘରକୁ? ତୁ ରହିବୁ ନାଇଁ? ରହିଯା, ରହିଯା। ହେଇ ହସିନା, ହସିନା, ଏ ଲୋକସନିଆ। ମାନେ ମୁଁ ଏଇନେ ଜଷ୍ଟ ବନ୍ଧ ଆଡ଼ୁ ଆସିଲା ଆସିକୁ ମାନେ ସାପଟା, ସେଇ ସାପଟା ବି ପିଲାମାନେ କହୁଛନ୍ତି ଆରି ଭିତରକୁ ପଳେଇଲା, ସେଇ ଆଡ଼ିକି ପଳେଇଲା, ମାନେ କଦଳୀ ବାସ ଆଡ଼ିକି, ମାନେ ସେ ବଡ଼ ସାପଟା, ମାନେ ନାଗ ସାପଟା ପୁରା। ତାପରେ ବି ଆସନ୍ତୁ ଦେଖିବା ମାନେ ଆମର ପ୍ରଭୁ କ'ଣ କରୁଛନ୍ତି, କାଠ ଫାଠ କେମିତି ଚିରୁଛନ୍ତି। ମାନେ ସନ୍ଧ୍ୟା ଟାଇମ୍ ତ ହେଲେ ମାନେ ଦେଖିବା କେମିତି କାଠ ଚିରୁଛନ୍ତି ପ୍ରଭୁ। ଦେଖନ୍ତୁ ପ୍ରଭୁ ଆମର ମାନେ କାଠ ଚିରୁଛନ୍ତି ତାଙ୍କର, ମାନେ ଚିରା ଚିରି ଚାଲିଛି ପ୍ରଭୁଙ୍କର। ପ୍ରଭୁ ଆଜି ଗଲନି ପ୍ରଭୁ? ଓହୋ, କାଲି ଯିବ ବୋଧେ। ସେ କୁରାଢ଼ୀ ତ ଭାଙ୍ଗି ଯାଇଛି କ'ଣ? କୁରାଢ଼ୀ ଭାଙ୍ଗି ଯାଇଛି ତ ସେ କୁରାଢ଼ୀଟା। ଆଉ କିଏ କିଏ ଗଲେ ସେ ନା କେହି ଯାଇନା ଆଜି? ତାର ହେଇଗଲା ନା କ'ଣ? ହେଇଗଲା। ମାନେ ପ୍ରଭୁ ବ୍ୟସ୍ତରେ ଅଛନ୍ତି, ମାନେ କିଛି କହିପାରିବେନି। କିଏ ଯିବ? ଓହୋ, ହଉ। ମାନେ ସେ କାଠ ଚିରନ୍ତି, ମାନେ ବ୍ୟସ୍ତ ଅଛନ୍ତି, ମାନେ କଥା କହିବାରେ ଆମେ ଟାଇମ୍ ନାହିଁ, ନହେଲେ ଭଲ ପ୍ରବଚନ ଦିଅନ୍ତି ଆମ ପ୍ରଭୁ। ହଉ ଦେଖନ୍ତୁ ସାଙ୍ଗମାନେ, ମାନେ ଆମର ଧାନ ଫାନ ବି ତ ହେଇଗଲି, ମାନେ ଥୋଡ଼ୁଅ ଫୋଡ଼ୁଅ ହେଇଗଲି। ଦେଖନ୍ତୁ ଥୋଡ଼ୁଅ ଫୋଡ଼ୁଅ ସବୁ ବାହାରିଲେ ଗୋଟେ ଗୋଟେ, ମାନେ ସବୁଆଡ଼େ ନାହିଁ, ଗୋଟେ ଗୋଟେ ସବୁ ବାହାରିଛି ସବୁ ବିଲମାନଙ୍କରେ, ମାନେ ସବୁଆଡ଼େ ପୁରା କଳା ପଡ଼ିଗଲି ଧାନ। ହଉ ରହୁଛି ସେପର୍ଯ୍ୟନ୍ତ ପାଇଁକା। ହେ ଅଲକ୍ଷଣୀ, ସାଇ ଓଳେଇ ପାରୁଛୁ ତୁ? ହଁ, ଏ ସିଆଡ଼େ ଭାତ ଖାଇଲା ନା କ'ଣ ଖାଇଲା? କୁକୁଡ଼ା ଦେଖେ, ତମ କୁକୁଡ଼ା ଖାଇଦେଲା। ବାଡ଼ା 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 ପିଟିଦବ ସିଏ, ହିଟ୍ ହେଇଗଲା। ଆଉ ମାନେ ଆମ ଗାଁରେ ତ ମାନେ ଏଇନେ କୀର୍ତ୍ତନ ହେଉଛି, ଶୁଭା ଯାଉଥିବ ବି। ତଥାପି କହିଲେ କ'ଣ, ତଥାପି କହିଲେ ଆମ ଗାଁରେ ବି ମ୍ୟାଚ୍, ମାନେ ପିଲାମାନେ କ୍ରିକେଟ ଖେଳନ୍ତି, ନାଇଟ୍ ମ୍ୟାଚ୍। ଚାଲନ୍ତୁ ଆମେ ବିଦ୍ୟାଧରର ମୋର ଯାଉଛୁ, ମାନେ ବିଦ୍ୟାଧର ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ। ଚାଲ ଦେଖିବା କେମିତି ଖେଳୁଛନ୍ତି। ମାନେ କୀର୍ତ୍ତନ ହେଉଛି, ଶୁଭା ଯାଉଛି। ଆଜି ଗୋଟେ ଖାଇବାର ଅଛି, ମାନେ ଭୋଜି, ସେ କୀର୍ତ୍ତନ ବାଜୁଛି। ତାପରେ ବି ଦେଖିବା କେମିତି କ୍ରିକେଟ ମ୍ୟାଚ୍ ଖେଳ ହେଉଛି ନାଇଟ୍ରେ। ଆସନ୍ତୁ, ବାହାରୁ ଆସନ୍ତି ବି, ଆମରି ବାହାରୁ ମାନେ ଆସିବେ, ମାନେ ଆଉ 3-4 ଦିନ ପରେ ମାନେ ଆମରି ଗାଁ ପିଲା ଖେଳୁଛନ୍ତି ମାନେ ମ୍ୟାଚ୍। ଆସନ୍ତୁ ଦେଖିବା, ମାନେ ପଛେ ପାଇଁ ଅପେକ୍ଷା କରନ୍ତୁ, କେମିତି ଖେଳ ହେଉଛି ଦେଖିବା। ଚାଲ, ଆମ ବାବୁ ବାହାରି ପଡ଼ିଲେ, ଚାଲ ଖେଳ ଦେଖିବାକୁ ଯିବା। ଆଉ ବାହାରି ପଡ଼ିଲେ, ଏତେବେଳୁ ବାହାରିଲେ, ମାନେ ଘଣ୍ଟାଟେ ଫୋନ୍ କଲି, ଅଧଘଣ୍ଟା ଘଣ୍ଟେ 2 ଘଣ୍ଟା ପରେ ବାହାରିଲେ। ଏତେ ସଜବାଜ ହେଉଛନ୍ତି ବାପ, ଝିଅ ପିଲା ବି ଏବେ ଏମିତି ସଜବାଜ ହେବେନି। ଝିଅ ପିଲା ବି ସଜବାଜ ହେଲେ ବି ମାନେ କୋଉଠି ଉଠନ୍ତା। ଏଇଠି ଫିର୍ ସଜବାଜ ହେଇ ଭଗବାନ ଦେଖନ୍ତୁ। ହଉ ଆସ।
ଆରେ ଏଠିକି ଆଇଲୁ ରେ।
ହାତରେ ବଲ ରଖୁନାହାନ୍ତି। କ୍ୟାପ୍ଟେନ ଭର୍ସେସ କ୍ୟାପ୍ଟେନ, ପଶ୍ଚିମ ଆମର ପୁରୁଣା ଦୁଇ ଖେଳାଳି। ଦେଖିଯିବା ବୋଲରର କମାଲ ନା ବ୍ୟାଟ୍ସମ୍ୟାନର କମାଲ। ଜଳନ୍ଧର ପ୍ରଧାନ ସାମ୍ନା କରିବେ ସଂଗ୍ରାମ। Captain versus captain. ସୁନ୍ଦର କିପିଂ ସମରଙ୍କ ଦ୍ୱାରା। ମାହେବଳେ କ୍ୟାପ୍ଟେନ ସଂଗ୍ରାମ। ଆଉ ଗୋଟେ ବଲ୍ ଡଟ୍ ହୋଇଛି, ମାରିବାକୁ ଜଳନ୍ଧର ଭର୍ସେସ ସଂଗ୍ରାମ। ବଲ୍ ବ୍ୟାଟର କୌଣସି ସଂଯୋଗ।
ଦେଖିବା ପୂର୍ବରୁ ସଂଗ୍ରାମ।
ଏ କ୍ୟାଚ୍ ରେ।
ଅମ୍ପାୟାର ଗୋଟେ ନକଆଉଟ୍। ସୁନ୍ଦର ଅମ୍ପାୟାର ଲେଙ୍ଗେ। ସୁନ୍ଦର ସଂଗ୍ରାମ ବ୍ୟାଟରୁ ଆଉ ଗୋଟେ ଚୌକା।
ଚୌକା ହେଲା, ବିପକ୍ଷ ବାଟରେ ମାଡ଼।
ଉତ୍ସାହିତ କରନ୍ତୁ ଦର୍ଶକ, ତାଳି ମାରନ୍ତୁ। ଅନୁରୋଧ, ତାଳି ମାରନ୍ତୁ, ଉତ୍ସାହିତ କରନ୍ତୁ। ଅନ୍ତିମ ବଲରେ ଦେଖାଯାଉ ସଂଗ୍ରାମ ଜଳଧର ବଲକୁ ଚୌକା ମାରି ପାରୁଛନ୍ତି ନା?
ଉଠି ଯା ରେ, କାନ୍ଥ ଭାଙ୍ଗିଯିବ। କେତେ ଟଙ୍କାର ଘର ତୋଳା ହେଇଛି, ତମେ ବଲ ମାଟ।
ସରି। ବଳିଆ ସାମ୍ନା କରିବ ବଳିଆ, ବୋଲର ବଳିଆ।
ବୋଲର ବଳିଆ।
ସିଏ ୱାଇଡ୍ ପକେଇବ ବର୍ଷ।
ପ୍ରଥମ
ଯିଏ ଆଇଲା ସିଏ ରହିବ, ଆଉ ବାହାରିବ କଣ? କମଜୋରି ଛାଡ଼ିଦେଲେ, ସିଏ ରନ୍ ସାରିଦେଲେ ଆଉ।
ଇଏ କେତେ କରିବେ? ଇଏ କେତେ କରିବେ?
58 କରିଛନ୍ତି।
ମୋଟ 58 କରିବେ। ଇଏ ତ ଆଙ୍କର
ଆଙ୍କର 43 ହେଲା।
ଟିକେ ଟିକେ କଣ କରିବେ?
ରାଇଟ୍ କରିଦେଲେ।
ମୋ ଜୀବନ ଗଲା। ଆଗରେ ଠିଆ ହନି, ଏକ୍ସଟ୍ରାକୁ ବଜେଇ ଦେବେ।
ଆଉ 10ଟା, ଆଉ 3ଟା ଚୌକା ହବନି।
ବାଡ଼େଇଲେ ହେଇଯିବ।
ନା, ବାଡ଼ିଆ ବାଲା ଦିଟା ଅଛି ତ। ହବନି।
କୌଣସି ରନ୍ ନାହିଁ।
ଏ ବାଉଣ୍ଡ୍ରି, ବଡ଼ ବାଉଣ୍ଡ୍ରି ହେଲା ନହେଲେ ହବନି।
ସାମ୍ନା କରିବେ।
ବଲ ହବ ତାହେଲେ ଯାହା ହବ।
କ୍ୟାଚ୍ ଆଉଟ୍, ଯା, ଆଉଟ୍ ହେଇଗଲା।
ଆଉଟ୍ ଗଲା, ହଁ, ଆଉଟ୍ ଯା।
Catch out.
Out ହେଇଗଲା ବାଜି ଏଥିରେ।
ସଙ୍ଗୁ ବାଡ଼େଇଲାନି ତ ସଙ୍ଗୁ।
ବାଡ଼େଇଛି, ଆଉଟ୍ ହେଇଗଲା ଭାଇନା।
3 ବଲ୍ 10 ରନ୍।
3ଟା ବଲ୍ 10 ରନ୍।
3ଟା 4 ଦରକାର ଆଉ।
3 ବଲ୍ 10 ରନ୍।
ହବନି ନାଇଁ, ଆଉ ଯଦି ଏଇ ଗୋଟେ 4 ହେଇଥାନ୍ତା।
ଏଇଟା 4 ହେଲା ପରା।
ଭରସା ନାହିଁ, ବର୍ଷା ହେଇଥିଲେ ଭରସା ବ୍ୟାଟ ମାଡ଼ ହବ।
ମଣି ସାମ୍ନା କରିବେ ସୁଭାଷ।
କ୍ୟାଚ୍, 4।
4 ରନ୍ ଦିଆ ହେଇଗଲା।
ବଡି ବଡି ବଡିରେ।
କୌଣସି ରନ୍ ନାହିଁ। ଅମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଅମ୍ପାୟାରଙ୍କ କୌଣସି ରନ୍ ନାହିଁ।
ତାହେଲେ ଆଉ ହେଇପାରିବନି।
ଲେଗ୍ ବାଇ ଲିଙ୍ଗେଶ ପଟା।
ଆଉ ତ ଛକା ଦିଟା ଅଛି।
କ୍ୟାଚ୍।
ବଲ
ହାରିଗଲେ ଆଉ।
ସୁଭାଷ।
Last ball.
ଆଉ ହବନି, ଚାଲ।
ଭାଇନା, ଡାକି ନେଇଯାଅ।
ଚାଲ, ଆଉ ଛକା ମାର, ଛକା।
ଛକା ମାର, ଛକା।
ଆଉ ଘଣ୍ଟେ ଯାଉ।
ଛକା ମାର ରେ।
ପ୍ରଦର୍ଶନ ବଳି।
କ୍ୟା ଆଉଟ୍, ଯା କିଛି ୱାଇଡ୍।
ଲିଙ୍ଗେଶଙ୍କ ଦ୍ୱାରା ବଳି ସାମ୍ନା କରିବେ ସୁଭାଷ। ରହିଯା।
ଅନ୍ତିମ ବଲ୍।
ଏ ଛକା।
ଆଉଟ୍ ହେଇଯାଇଛନ୍ତି। ବିଜୟ ହାସଲ କରିଛନ୍ତି ସିଧା ଟିମ୍। ପ୍ରଥମ ମ୍ୟାଚକୁ ସିଟିଂ ଟିମ୍ର ପ୍ରଥମ ମ୍ୟାଚ୍ ବିଜୟ ହାସଲ କରିଛନ୍ତି ସିଧା ବାହାରେ।
ବାଜିଗଲା ଆଉ କଣ?
Good job.
ପ୍ରଥମ ବଲ୍ ବିଟୁ, ସାମ୍ନା କରିବେ ବିକାଶ।
ୱାଇଡ।
ୱାଇଡ ବଲ୍, ଆଉ ଏକ ଅତିରିକ୍ତ ରନ୍। ତା ସହିତ ଦଳୀୟ ସ୍କୋର ପହଞ୍ଚି ମା ମଙ୍ଗଳାର 2 ରନ୍।
ଏ ଛକାରେ।
ତୃତୀୟ ବଲ୍ ବିଟୁ, ସାମ୍ନା କରିଥିଲେ ବିକାଶ।
ଏ ଏକ ନମ୍ବର ଗାଈ।
ବର୍ତ୍ତମାନ ମା ମଙ୍ଗଳା ଟିମରେ
ଦିଟା ବଲ କୋଉ ବଲଟା ପଡୁଥିଲା କହିଲୁ?
ଓପନର ବ୍ୟାଟ୍ସମ୍ୟାନ
ଜାଣିଛି ସେ କେବେ ଖେଳି ପାରିବନି ତ।
ବିକାଶ। ତୃତୀୟ ବଲ୍ ବିଟୁ, ସାମ୍ନା କରୁଛୁ ଆସ।
ଚାର, ଚାର।
ବହୁତ ସୁନ୍ଦର ଚାର।
ଯାଉ, ଚାରି ମାଇଲ ଆସା ଛୋଟ କାରଣ କି ନାହିଁ?
ତାର ଖାଲି ସେଇ ପାଖ ଖାଉନା ତାର।
ଆଉ ସେ ଖେଞ୍ଚିଲି ଯାଅ, ହଉ ଚାରି ହେଲା କି ନାହିଁ ଯେ?
ସେଇଠି।
ଏ ଦି ମୁଣ୍ଡ ଦେଖେଇଦବ।
ବଲ୍ ବିଟୁ, ସାମ୍ନା କରୁଛନ୍ତି ଅଶୋକ।
ଚାରି।
ବହୁତ ସୁନ୍ଦର ବଲ୍, ବହୁତ ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ।
ଚାରିଟା ବଲ।
ଓ, ୱାଇଡ ବୋଧେ।
Wide ball.
ଖାଲି ୱାଇଡ।
ସ୍କୋର ପହଞ୍ଚି 7ରେ।
ପ୍ରଥମ ବଲ ଛକା ମାଇଲା। ଇଏ କେତେଟା ବଲ କି ଇଏ ଯୋଉଟେ ତିନିଟା ବଲ ଖେଳିବ।
ୱାଇଡ ରନ୍ ହେଇଗଲି ଆଉ। ଚାରି। ସେଇଠି ମାରିବ।
ସୁନ୍ଦର ଚାର ଅଶୋକଙ୍କ ବ୍ୟାଟ୍ସରୁ। ଦଳୀୟ ସ୍କୋର ପହଞ୍ଚିଛି 11ରେ, ଏକ ୱିକେଟ ବିନିମୟରେ।
ସିଏ ଆଉଟ୍ ନେଇଗଲେ ଯାହା କରିବ ମୁଣ୍ଡ ଖରାପ।
ବର୍ତ୍ତମାନ ମା ମଙ୍ଗଳା ଟିମର ଦ୍ୱିତୀୟ ୱିକେଟ ରହିଯାଇଛି। ଦ୍ୱିତୀୟ ୱିକେଟ ସହିତ ସ୍କୋର ପହଞ୍ଚି 11ରେ।
ଟିକେ ସାଇଡ୍ ହଉନା, ଆମେ ଦେଖିବୁ। ନାଇଁ, ଆଣିକି।
ମାରେ ଚାରି, ଦେଖିଲ?
ବହୁତ ସୁନ୍ଦର ଚାର।
ସେ ମାରିବ ପରା।
ଦଳୀୟ ସ୍କୋର ପହଞ୍ଚିଲା 15ରେ। ବହୁତ ଦକ୍ଷତା ସହିତ ଖେଳିଛନ୍ତି ସଂଗ୍ରାମ, କୌଣସି ରନ୍ ନାହିଁ।
କଣ କହୁଛନ୍ତି, 4 ରନ୍ ନା କୌଣସି ରନ୍ ନାହିଁ? ଗୋଟେ ଚାରି ମାରିଛି କି ନାହିଁ? ଓହୋ, ବାଡ଼େଇ ପଡ଼ିଲା।
ନେକ୍ସଟ ବଲ୍ ସଂଗ୍ରାମଙ୍କ ହାତରେ।
ସେ ଭୟରେ ଗୋଟେ ଖେଳୁଛି।
ଏଇ, ତମେ ଆଗରୁ ଉଠୁନ।
ବହୁତ ସୁନ୍ଦର ସହିତ ଖେଳିଛନ୍ତି ଦୀପକ। ଅନ୍ତିମ ବଲ୍।
ଏ ବାପି, ତମେ ପଛକୁ ଟିକେ ଛିଡା ହଉନ।
ଦୀପକଙ୍କର ତୃତୀୟ ବଲ୍।
ଅମ୍ପାୟାର ତ ଇଏ କରିଦଉଛ, କଭର କରିଦଉଛ, ଏ ଦେଖିବ କେନ୍ତା ଯେ ଏ ଶଳା ଆଉଟ୍ ହେଇଛନ୍ତି ରେ।
ବହୁତ ସୁନ୍ଦର ବଲ୍ ଥିଲା, ସାମ୍ନା କରିଥିଲେ ସଂଗ୍ରାମ।
ପକାରେ ଟାଇମ୍ ହେଲେ ଭୋଜି ଖାଇବାକୁ ଯିବ।
ସାମ୍ନା କରୁଛନ୍ତି ଅଶୋକ।
ଚାର ଚାର।
ବହୁତ ସୁନ୍ଦର ସହିତ ଖେଳିଛନ୍ତି, ଏକ ରନ୍ ପାଇଁ ଚେଷ୍ଟା କରିଛନ୍ତି କିନ୍ତୁ ବିଫଳ ହୋଇଛନ୍ତି।
ମୁନା ଭୋଜି ଖାଇବାକୁ ଆଇଥିଲା, ଗଲା।
ଦ୍ୱିତୀୟ ବଲ୍ ଧୋଇନ, ସାମ୍ନା କରିବେ ଅଶୋକ।
ଚାରି।
ବହୁତ ଦକ୍ଷତା ସହିତ ଖେଳିଛନ୍ତି, ବହୁତ ସୁନ୍ଦର ଫିଲ୍ଡିଂ ବି ହୋଇଛି, ତା ସହିତ କୌଣସି ରନ୍ ନାହିଁ।
ଓ ଚାରି ଜଣ ଯା ଯା ରେ। ଆରେ ସେ ହନଉଛି କାହିଁ ଯେ?
ଅଶୋକ ସଂଗ୍ରାମ ବହୁତ ସୁନ୍ଦର ଭାବରେ ଖେଳିଛନ୍ତି, କୌଣସି ରନ୍ ନାହିଁ। ଅମ୍ପାୟାରଙ୍କ ଲେଗ ବାଇର ଇଶାରା। ଦର୍ଶକଙ୍କ ପ୍ରୋତ୍ସାହନ ସହିତ ସଂଗ୍ରାମ ଖେଳୁଛନ୍ତି। ବର୍ତ୍ତମାନ ପଞ୍ଚମ ବଲ ଧୋଇନ, ସାମ୍ନା କରିଥିଲେ ସଂଗ୍ରାମ। ବଲକୁ ଟଚ୍ କରିଥିଲେ କିନ୍ତୁ କୌଣସି ରନର ନାହିଁ।
ଏ ଶଳା ଗଲା।
ଶେଷ ଓଭରରେ ସଂଗ୍ରାମ ଆଉଟ୍ ହୋଇଛନ୍ତି, ଛକା ମାରିକି ଆଉଟ୍ ହେଇଯାଇଛନ୍ତି। ପ୍ରଥମ ବଲ୍ ସାମ୍ନା କରିଥିଲେ ଅଶୋକ, ବହୁତ ସୁନ୍ଦର ସହିତ ଖେଳୁଥିଲେ, ସିଙ୍ଗଲ ବି ନେଇଛନ୍ତି। 1 ରନ୍ ସହିତ ମା ମଙ୍ଗଳାର ସ୍କୋର ପହଞ୍ଚିଛି 17। ଦ୍ୱିତୀୟ ଓଭର ଦୀପକ, ସାମ୍ନା କରିବେ ରଞ୍ଜନ। ବହୁତ ସୁନ୍ଦର ବଲ୍ କରୁଛନ୍ତି ଦୀପକ।
ବଲ ବାଡେଇଲେ ସେ କାନ୍ଦିବ।
ବଲ୍ କ୍ଷତି ନାହିଁ।
ଅଳିଆ ଲୋକ
ତୃତୀୟ ଓଭର ଦୀପକ, ସାମ୍ନା କରିଥିଲେ ରଞ୍ଜନ।
ଚାରି ଚାରି।
ଏହା ସହିତ ଚତୁର୍ଥ ୱିକେଟ ବିନିମୟରେ ସ୍କୋର ପହଞ୍ଚିଛି 17ରେ। ତୃତୀୟ ବଲ ପାଇଛନ୍ତି 4। ଦୀପକର ପଞ୍ଚମ ବଲ୍।
ନହେଲେ ମାରି ଦୋକାନ ଛିଣ୍ଡେଇ ଦେବି।
ଚାରି ଚାରି।
ପଞ୍ଚମ ବଲ୍
ପକେଇଦେଲା।
ନାହିଁ।
Last ball.
Last ball, ଶେଷ ବଲ୍ ଦୀପକ, ଶେଷ ଓଭର ଶେଷ ବଲ୍ ଦୀପକଙ୍କର।
ଶେଷ ଓଭର।
ଦୀପକର ଶେଷ ବଲ୍।
ହେ ହେ, ରହିଯା ରହିଯା ରହିଯା।
କୌଣସି ବଲ୍ ନାହିଁ। କୌଣସି। ଦ୍ୱିତୀୟ ବଲ୍ ସାମ୍ନା କରିଛନ୍ତି ନବୀନ, କୌଣସି ରନ୍ ନାହିଁ। ତୃତୀୟ ବଲ୍ ମୁକେଶ, ସାମ୍ନା କରିବେ ନବୀନ।
ଚାରି ଆଉ ଚାରି ଥିଲା।
ଓ, ବହୁତ ମିସ୍ ଫିଲ୍ଡିଂ ସହିତ ସ୍କୋର ପହଞ୍ଚିଛି 8 ରନରେ। ବାବା ପଲାଂସର ଟିମ୍ର ସ୍କୋର ପହଞ୍ଚିଛି 8 ରନରେ ବିନା କୌଣସି କ୍ଷତିରେ।
ଗେଡୁ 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 ଗେଡୁ।
ତୃତୀୟ ବଲ୍ ମୁକେଶ, ବହୁତ ସୁନ୍ଦର ବଲ୍। ଦଳୀୟ ସ୍କୋର ବି ପହଞ୍ଚିଛି 12ରେ। ଅନ୍ତିମ ବଲ୍ ମୁକେଶଙ୍କର, ସାମ୍ନା କରିବେ ନବୀନ।
ଚାରି। ଆରେ ହେ ଭାଇ।
ବହୁତ ଖରାପ ପ୍ରଦର୍ଶନ ଥିଲା ମୁକେଶଙ୍କର। 16 ରନ୍ ସହିତ ବାବା ପଲେଶ୍ୱରଙ୍କ ଟିମ୍ର ସ୍କୋର ପହଞ୍ଚିଛି 16ରେ। ଦୀପୁ ସାମ୍ନା କରିବେ ଅରୁ। ବହୁତ ସୁନ୍ଦର ବଲ୍ ଥିଲା, କିନ୍ତୁ ରକ୍ଷଣ ସହିତ ଖେଳିଛନ୍ତି ଅରବିନ୍ଦ, କୌଣସି ରନ୍ ନାହିଁ।
ଟେନସନ ବର୍ତ୍ତମାନ ବଢିଗଲାଣି।
ଦ୍ୱିତୀୟ ବଲ୍ ଦୀପୁ, ସାମ୍ନା କରିବେ ଅରୁ। ବହୁତ ସୁନ୍ଦର ବଲ୍ ଥିଲା, କୌଣସି ରନ୍ ନାହିଁ। ତା ସହିତ ବାବୁଲାଂଶଙ୍କ ଟିମ୍ ପହଞ୍ଚି
ଏ ସବୁ ଫାଟିଗଲା।
ବହୁତ ସୁନ୍ଦର ବଲ୍ ଥିଲା, ସାମ୍ନା କରିଥିଲେ ନବୀନ। ଦ୍ୱିତୀୟ ବଲ୍ ହେମନ୍ତଙ୍କର, ସାମ୍ନା କରିବେ ନବୀନ।
ରହ ରହ, ତାଙ୍କ ସେ କଣ ପଡ଼ିଆ ଭିତରେ ବୁଲୁଛି ଯେ?
କିଏ କୁହ ତ?
ତାର ଯୋଉଟା ନବା ସେ ୱାଇଡ।
ନବୀନଙ୍କର ୱାଇଡ ପାଇଁ ଅପିଲ ଥିଲା, କିନ୍ତୁ ଅମ୍ପାୟାରଙ୍କ ଗୁଡ୍ ଡିସିସନ। ତୃତୀୟ ବଲ୍ ସାମ୍ନା କରିଥିଲେ ନବୀନ, ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଫିଲ୍ଡିଂ ବହୁତ ସୁନ୍ଦର ଥିଲା। ଚତୁର୍ଥ ବଲ୍ ବି ବହୁତ ସୁନ୍ଦର ଭାବେ ଖେଳିଥିଲେ।
ମେଡନ କର ଓଭରଟା ମେଡନ।
ମେଡନ କଲେ କଣ ହବ ସେ? ଚାରି।
ପଞ୍ଚମ ବଲ୍ ବହୁତ ସୁନ୍ଦର ଚାରି ନବୀନଙ୍କର। ତା ସହିତ ଦଳୀୟ ସ୍କୋର ପହଞ୍ଚିଛି 43ରେ।
ଆଉ 4 ରନ୍ ଆବଶ୍ୟକ ଜିତିବା ପାଇଁ।
ଆଉ 4 ରନ୍ ବିଜୟ ଲକ୍ଷ୍ୟରେ ପହଞ୍ଚିବା ପାଇଁ।
ବିଜୟ ଲକ୍ଷ୍ୟ।
Last ball.
ଚାରି ମାରେ, ଚାରି ତ।
ପାଇନା।
ବାବୁଣ ଗଲା ମାଳି।
ପ୍ରଥମ ବଲରେ ୱିକେଟ ନେଇ ଆସନ୍ତି ଭାଇନାଙ୍କୁ। ବ୍ୟାଟ୍ ବୁଲେଇ ମାରିଛନ୍ତି, ସୁନ୍ଦର ଚୌକା। क्या शॉट है!
ଦେଖୁଛୁ ରେ, ଗଙ୍ଗୁ ମାରିଦେ।
ଚୌକା।
ଗଙ୍ଗୁ।
ମିଲନ ଶିଖ, ମିଲନ ଶିଖ। ସଂଗ୍ରାମ ଚାହିଁ ରହିଛନ୍ତି ଗଙ୍ଗୁ ତାଙ୍କ ବଲକୁ। ଓ, ଡଟ୍ ହେଇଛନ୍ତି ଗଙ୍ଗୁ।
37 37।
ସଂଗ୍ରାମ, ଓ।
ଶୋ 10।
ରାଇଟ୍ ଫିଲ୍ଡର ହାତକୁ। 6 ଓଭରର ପରିସମାପ୍ତି ଘଟିଛି। ଦଳୀୟ ରନ୍ ସଂଖ୍ୟା, ସରି ସରି, ଆଉ ଗୋଟେ ବଲ।
ଯାଉଥିଲ କଣ?
ଅମ୍ପାୟାର ଭୁଲ ବାହାର କରୁଛନ୍ତି।
ବଡ଼ା।
ଓ, 4 ରନ୍। ଅନ୍ତିମ ବଲରେ 4 ରନ୍।
ପିଣ୍ଟୁ ଆଉ ଏଠି ରହିଲାନି। ଆଉ ଏଠି ରହିଲାନି।
କିପର।
ଦଳୀୟ ଭର୍ସେସ ଅଶୋକ। ଓ, ସୁନ୍ଦର ବଲ। ଡଟ୍ ହୋଇଛନ୍ତି ଅଶୋକ। ବହୁତ ସୁନ୍ଦର ବଲ ଅଶୋକଙ୍କ ଠାରୁ।
ଏ ଶଳା।
ବଲ ଉଠି ଆଇଛି।
ଏ ଚାର।
4 ରନ୍। ଦୀନବନ୍ଧୁ ତାଙ୍କର ଫିଲ୍ଡିଂ ମିସ୍ କରିଛନ୍ତି।
ଆମେ ଗୋଟେ ବଲ୍ ପାଇଛନ୍ତି।
ସାମ୍ନା କରିବେ ଅଶୋକା ବୋଲରଙ୍କୁ। ଓ, ସୁନ୍ଦର ବ୍ୟାଟିଂ। ଆଉ ଗୋଟେ ଫିଲ୍ଡିଂ ମିସ୍, 4 ରନ୍।
ଆରେ, ସିଏ ଗୌରାକୁ ବସା, ଆଉ ଗୋଟେ ଫିଲ୍ଡିଂ ଛାଡ, ସିଏ ଗୌରା।
ହାଟ୍ରିକ୍ ଚୌକାର ଚାନ୍ସ ଅଛି ଅଶୋକଙ୍କ ବ୍ୟାଟରୁ।
ଆରେ, ସିଏ ଆଉ ଫିଲ୍ଡର।
ବ୍ୟାଟ୍ସମ୍ୟାନ ଅଶୋକ, ବୋଲର ଅଶୋକ। ୱାଇଡ୍। ଅରବ ଧୁନା ସାମ୍ନା କରିବେ ସଂଗ୍ରାମ। ଓ।
ରା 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 ପଛୁଆ।
ଖେଳି ଯାଇଥିଲେ ସିଧା ଫିଲ୍ଡରଙ୍କ ହାତକୁ, ଫିଲ୍ଡର କାଲୁ।
ବହୁତ ଜୋର ଫୋପାଡୁଥିଲା ଏବେ।
ଦୀନବନ୍ଧୁ।
ବୋଲିଂ କରୁନାହାନ୍ତି।
ଆଗ ଗୋଟେ ଭଲ ବୋଲିଂ।
ଅରବ ଧୁନା। ଓ, ସିଧା ଫିଲ୍ଡର ହାତକୁ ମାରି ଦେଇଥିଲେ ସଂଗ୍ରାମ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ହତାଶିଆ ବୋଲର ଦୁନା, ତାଙ୍କର ସୁନ୍ଦର ବୋଲିଂ। ଓ, ଆଉଟ, ଆଉଟ ହୋଇଯାଇଛନ୍ତି ସଂଗ୍ରାମ। ଦୀନବନ୍ଧୁ ତାଙ୍କ ଖାତାରେ ଗୋଟେ ୱିକେଟ ହାସଲ କରିଛନ୍ତି।
ତିନିଟା ବଲ୍ ହେଇଗଲା।
କିଛି ରନ୍।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।